ଛତିଶଗଡ଼ ରାୟପୁରରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବାମପନ୍ଥୀ ଉଗ୍ରବାଦ ଉପରେ ହେଉଥିବା ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସମେତ ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଆଦି ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ନକ୍ସଲ ଦମନ ଅଭିଯାନକୁ ଅଧିକ ଫୋକସ୍ କରୁଛନ୍ତି ମୋଦି 3.0 ସରକାର। କିଭଳି ମାଓ ଉପଦ୍ରବ କମିବ ଏବଂ ଏହାକୁ ନିୟନ୍ତ୍ରଣ କରାଯିବ, ସେ ରଣନୀତି ନେଇ ବ୍ୟାପକ ବିଚାର ବିମର୍ଶ ହେଉଛି। ସମଗ୍ର ଦେଶରେ 2013ରେ 10ଟି ରାଜ୍ୟର 126 ଜିଲ୍ଲା ନକ୍ସଲ ଅଧ୍ୟୁଷିତ ଥିବାବେଳେ 2023 ଏପ୍ରିଲ ସୁଦ୍ଧା ଏହା ଖସି ଆସି 38ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ସହଯୋଗୀ ଫୋନ୍ ଲାଇନ୍ରେ ରହିଛନ୍ତି। ଚନ୍ଦନ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବେ ବି ଆହୁରି ଦେଶର 38ଟି ଜିଲ୍ଲା ମାଓ ପ୍ରଭାବିତ, ଯାହା ଭିତରେ ଓଡ଼ିଶାର 7 ଜିଲ୍ଲା ରହିଛି। କିଭଳି ସମ୍ପୂର୍ଣ୍ଣ ଭାବେ ମାଓବାଦକୁ ରୋକାଯାଇପାରିବ, ମୂଳୋତ୍ପାଟନ ହେବ, ସେଥିପାଇଁ ଏ ବୈଠକରେ ଏଜେଣ୍ଡା କ'ଣ? ଓଡ଼ିଶାକୁ ନେଇକି ଖାସ କରି କ'ଣ କିଭଳି ପ୍ଲାନ୍ ରହିବ, ଦାବି କ'ଣ ରହିବ?
ଦେଖନ୍ତୁ, ଏନଡିଏ ସରକାରର ତୃତୀୟ ପାଳିର ଇଏ ପ୍ରଥମ ଆନ୍ତରାଜ୍ୟ ନକ୍ସଲ ବିରୋଧୀ ସମନ୍ୱୟ ବୈଠକ, ଯେଉଁ ବୈଠକ ରାୟପୁରରେ ହେଉଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାର ଅଧ୍ୟକ୍ଷତା କରୁଛନ୍ତି। ଏ ବୈଠକରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ କେରଳର ଯୋଉ ପୋଲିସ ଡିଜି ଏବଂ ଯୋଉ ରହିଛନ୍ତି ମୁଖ୍ୟ ଶାସନ ସଚିବ ଯୋଗ ଦେଇଛନ୍ତି। ତେବେ ଏଇ ବୈଠକରେ ମୁଖ୍ୟ ମୁଦ୍ଦା ରହିବ କିଭଳି ଭାବେ ମାଓ ମୁକ୍ତ କରାଯିବ ସାରା ଦେଶକୁ ଏବଂ ଯୋଉ ଯୋଉ ଅଞ୍ଚଳ କଥା ଯଦି ଆମେ ଦେଖିବା ଯେ ବର୍ତ୍ତମାନ 8ଟି 9ଟି ରାଜ୍ୟ ବର୍ତ୍ତମାନ ମାଓ ଯୋଉ ଉପସ୍ଥିତି ଦେଖାଯାଇଛି ଏବଂ ତା ଭିତରୁ ଛତିଶଗଡ଼ରେ ସର୍ବାଧିକ ମାଓ ଉପଦ୍ରବ ଦେଖାଦେଇଛି। ଯଦି ଆମେ ଦେଖିବା, ଛତିଶଗଡ଼ର 15ଟି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର ଗୋଟିଏ, ଝାଡ଼ଖଣ୍ଡର 5ଟି, କେରଳର 2ଟି, ମଧ୍ୟପ୍ରଦେଶର 3ଟି, ସେଇଭଳି ଭାବେ ଆମେ ଯଦି ଦେଖିବା ମହାରାଷ୍ଟ୍ରର 2ଟି, ଓଡ଼ିଶାର 7ଟି, ତେଲେଙ୍ଗାନାର 2ଟି ଏବଂ ପଶ୍ଚିମବଙ୍ଗର ଗୋଟିଏ ଜିଲ୍ଲା ମାଓ ପ୍ରଭାବିତ ଜିଲ୍ଲା ଭାବରେ ବର୍ତ୍ତମାନ ସୁଦ୍ଧା ରହିଛି। କାରଣ ଓଡ଼ିଶାରେ ଧୀରେ ଧୀରେ ଯେହେତୁ ମାଓ ଯୋଉ ଉପଦ୍ରବ କମୁଛି, ଆମେ କିଛି ଦିନ ତଳେ ଦେଖିଥିଲେ ଯେ କୋରାପୁଟ ଡିଭିଜନ ମାଲକାନଗିରି ଅଞ୍ଚଳରୁ ମଧ୍ୟ ବିଏସ୍ଏଫ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯାଇଛି ଏବଂ ଫୋର୍ସ ଯୋଉ ରହିଛନ୍ତି, ବିଏସ୍ଏଫ ଫୋର୍ସ ମାଲକାନଗିରିରୁ ୱିଡ୍ର କରିକି ସେମାନଙ୍କୁ ଜାମ୍ମୁ କାଶ୍ମୀର ପଠେଇ ଦିଆଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା, ଦେଶର 48ଟି ଜିଲ୍ଲା ମଧ୍ୟରୁ ଓଡ଼ିଶାର 7 ଜିଲ୍ଲା କିଭଳି ଭାବେ ମାଓ ମୁକ୍ତ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଦେବା ସହିତ ଆମର ପୋଲିସ ଡିଜି ଯିଏ ରହିଛନ୍ତି ୱାଇବି ଖୁରାନିଆ ଏବଂ ମୁଖ୍ୟ ଶାସନ ସଚିବ ରାୟପୁରରେ ମଧ୍ୟ ଏଇ ବୈଠକରେ ଯୋଗ ଦେଇଛନ୍ତି ଏବଂ ବୈଠକରେ ମୁଖ୍ୟତଃ ରହିବ ଯେ କୋଉ ରାଜ୍ୟର କେତେ ସେଣ୍ଟ୍ରାଲ ଫୋର୍ସେସ ଆବଶ୍ୟକତା ରହିଛି ଏବଂ ମାଓ ମୁକ୍ତ କରିବା ପାଇଁ କଣ କଣ ନୂଆ ଆଧୁନିକକରଣ ଯୋଉ ରହିଛି ଆମେ ଉପାୟ ଅବଲମ୍ବନ କରିପାରିବା, ତା ସହିତ ଅପରେସନକୁ କିଭଳି ଭାବେ ଜୋରଦାର କରାଯାଇପାରିବ ଏବଂ ରାଜ୍ୟ ରାଜ୍ୟ ଭିତରେ କିଭଳି ଭାବେ ସମନ୍ୱୟ ରକ୍ଷା କରିକି ଯୋଉ ରହିଛି ମାଓ ମୁକାବିଲା କରାଯାଇପାରିବ। କାରଣ ଆମେ ଯଦି ଦେଖୁଛେ ଯେ ଛତିଶଗଡ଼ରେ ଯେତେବେଳେ ମାଓ ଉପସ୍ଥିତି ଦେଖାଯାଉଛି, ମାଓ ହମଲା ଦେଖାଯାଉଛି, ସେ ସମୟରେ ଛତିଶଗଡ଼ରେ ଅପରେସନ କରିବା ବେଳେ ସେମାନେ ଖସି ଆସି ଓଡ଼ିଶାର ଆତ୍ମଗୋପନ କରୁଛନ୍ତି। ଏଭଳି କ୍ଷେତ୍ରରେ ଆନ୍ଧ୍ରପ୍ରଦେଶରେ ସେଇଭଳି ଭାବେ ଯେତେବେଳେ ଅପରେସନ କରାଯାଉଛି, ସେମାନେ ଖସି ଆସି ଓଡ଼ିଶାର ଆତ୍ମଗୋପନ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖାଯିବ ଯେ ଯଦି ଉଭୟ
ସମ୍ପୂର୍ଣ୍ଣ ଭାବେ କିଭଳି ଦେଶର 38ଟି ଜିଲ୍ଲାକୁ ମାଓ ମୁକ୍ତ କରାଯିବ, ଇଏ ବୈଠକ ହିଁ ସେଇଥିପାଇଁ, ଏ ବୈଠକରେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।